ତୀବ୍ର କଲା ଇରାନ। କୁଏତ ଉପରେ କଲା ଘନ ଘନ ମିସାଇଲ ମାଡ। ଠୋଠା ଶବ୍ଦରେ ଫାଟି ପଡ଼ିଲା ବଡ ବଡ ତେଲ ଟାଙ୍କି। ହୁତୁ ହୁତୁ ହୋଇ ଜଳୁଛି ଏୟାରପୋର୍ଟ, ଜୀବନ ନେଇ ଦୌଡୁଛନ୍ତି ଯାତ୍ରୀ। ହଁ ଆଜ୍ଞା, ପୁଣି ଆକ୍ରମଣକୁ ଏବେ ଜୋରଦାର କରିଛି ଇରାନ। କୁଏତ ଉପରେ କରିଛି ଆଖି ବୁଝା ମିସାଇଲ ମାଡ। ଘନ ଘନ ଆକ୍ରମଣ ପରେ ହୁତୁ ହୁତୁ ହୋଇ ଜଳି ଉଠିଛି ଏବେ ଏୟାରପୋର୍ଟ। ଯେଉଁ ଛାତିଥରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଚାରିଆଡେ ନିଆଁ ଧୂଆଁ ଖେଳି ଯାଇଥିବା ବେଳେ ବଞ୍ଚ ବଞ୍ଚ କହି ଚିଲ୍ଲାଉଛନ୍ତି ଯାତ୍ରୀ। କେମିତି ବଡ ବଡ ତେଲ ଟାଙ୍କି ସବୁ ଫାଟି ନିଆଁ ଲାଗିଥିବା ବେଳେ ଧୂଆଁମୟ ହୋଇପଡ଼ିଛି ପୁରା ସହର। ଯେଉଁ ଦୃଶ୍ୟକୁ ଦେଖି ଜୀବନ ନେଇ ଦୌଡୁଛନ୍ତି ଯାତ୍ରୀ। ହଁ ଆଜ୍ଞା, ଥମିନି ଏବେ ମଧ୍ୟ ପ୍ରାଚୀର ଯୁଦ୍ଧ। ପଡ଼ୋଶୀ ଦେଶମାନଙ୍କ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇରାନ। ଆମେରିକାର ଯୁଦ୍ଧ ବିରତି ପରେ ବି କାହା ନିଷ୍ପତ୍ତିକୁ ଖାତିର କରିନି। ସିଧାସଳଖ ନିଜ ଶତ୍ରୁ ଦେଶ ଉପରେ କରିଛି ଘନ ଘନ ଆକ୍ରମଣ। ଯେଉଁଥିରେ ଆଜି କୁଏତ ଉପରେ ଜୋରଦାର ଆକ୍ରମଣ କରିଛି ଇରାନ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ହୁତୁ ହୁତୁ ହୋଇ ଜଳୁଛି ଆନ୍ତର୍ଜାତୀୟ ବିମାନ ବନ୍ଦରର ଏକ ତେଲ ଟାଙ୍କି, ଯେଉଁଥିରେ ଗୋଟେ ପରେ ଗୋଟେ ଡ୍ରୋନ୍ ଆଟାକ୍ କରିଥିଲା ଇରାନ। ଆଉ ଡ୍ରୋନ୍ ଆକ୍ରମଣ ପରେ ଏବେ ଠୋ ଠା କରି ସବୁ ଫାଟି ଆଁ କରିଛି ଆଉ ହୁତୁ ହୁତୁ ହୋଇ ଜଳି ଉଠୁଛି ଟାଙ୍କି। ତେବେ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କେମିତି ଆକ୍ରମଣ ପରେ ତେଲ ଟାଙ୍କିରେ ଭୟଙ୍କର ନିଆଁ ଲାଗିଯାଇଛି ଆଉ ଜୀବନ ନେଇ କେମିତି ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି, ଯାହାକୁ ଦେଖି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ କୁଏତର ସିଭିଲ ଆଭିଏସନ ଅଥରିଟି ତୁରନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ନିୟୋଜିତ କରିଛନ୍ତି। ସେପଟେ ବିମାନ ବନ୍ଦର ନିକଟରେ ଆକ୍ରମଣ ପରେ ବିଭିନ୍ନ ଆନ୍ତର୍ଜାତୀୟ ବିମାନ ଯାତ୍ରା ବି ପ୍ରଭାବିତ ହୋଇପଡ଼ିଛି। ତେବେ ଘଟଣାରେ କୌଣସି ଲୋକଙ୍କର ମୃତ୍ୟୁର ଖବର ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିନି। ତେବେ ସେପଟେ ଘନ ଘନ ଆକ୍ରମଣକୁ ଦେଖି ଭୟରେ ରହିଲାଣି ଆମେରିକା। 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ସେପଟେ କିନ୍ତୁ ଆକ୍ରମଣ କରିବାକୁ ଜଗି ବସିଛି ଇରାନ। ପାଖକୁ ଆସ, ଆମେ ଅପେକ୍ଷା କରିଛୁ ବୋଲି ଆମେରିକାକୁ ସିଧାସଳଖ ଚ୍ୟାଲେଞ୍ଜ ଦେଉଛି ଇରାନ। ଇରାନ ସହିତ ଆଲୋଚନାର ରିପୋର୍ଟ ମଧ୍ୟରେ ଆମେରିକା ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ନିଜର ସେନା ଜମା କରିବା ଆରମ୍ଭ କରିଛି ଏବଂ ସେନାମାନେ କୌଣସି ସାଧାରଣ ସୈନିକ ନୁହନ୍ତି, ବରଂ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ସେନା ତଥା ବଛା ବଛା ସୈନିକ, ଯାହା ଏବେ ଯୁଦ୍ଧକୁ ଆହୁରି ତୀବ୍ରତର କରାଇବାରେ ଲାଗିଛି। ଯେଉଁଥିରେ ଆମେରିକା ମଧ୍ୟପ୍ରାଚ୍ୟରେ ହଜାର ହଜାର ସୈନ୍ୟ ମୁତୟନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏବେ ଇରାନ ମଧ୍ୟ ନିଜର ଶତ୍ରୁ ରାଷ୍ଟ୍ର ଉପରେ ଘନ ଘନ ଆକ୍ରମଣ କରିଛି। Bureau report, Odisha Bhaskar.